ଜଳ ହିଁ ଜୀବନପାଣି ପାଇଁ ରାଜନୀତି, ଜଳ ଯୋଗାଣ ନିମନ୍ତେ ନିବେଦନ। ଏବେ ବିଧାନସଭା ନିର୍ବାଚନରେ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଟକ ସହରର ବାସିନ୍ଦା ପାଟରା ସାହିର ଲଢ଼ୁଆ ନେତ୍ରୀ ଶ୍ରୀମତୀ ରୂପାଲି ଲେଙ୍କା। ବିଭିନ୍ନ ସମୟରେ ଲୋକଙ୍କର ଦୁଃଖ ସୁଖରେ ସହଯୋଗ କରୁଥିବା ମଣିଷଟିଏ, କିନ୍ତୁ ଏବେ ବିଧାନସଭାରେ ବିଧାୟକ ଭାବରେ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଠିଆ ହେବା ପାଇଁ ଆଗକୁ ଆଗେଇ ଆସିଛନ୍ତି ଲୋକମାନଙ୍କର ଦୁଃଖ ସୁଖର ସାଥୀ ହେବା ପାଇଁ। କାରଣ ବିଗତ ଦିନରେ ସେ ନିଜେ ଲୋକମାନଙ୍କର ବହୁତ ଦୁଃଖ କଷ୍ଟ ଦେଖିଛନ୍ତି। ତେଣୁ ଲୋକମାନେ କିପରି ହନ୍ତସନ୍ତ ହେଉଛନ୍ତି, ଏବେ ବିଧାୟିକା ଭାବରେ ଲଢ଼େଇ କରି ସେମାନଙ୍କର ସୁବିଧା ଅସୁବିଧାକୁ କିଭଳି ସହଜ ଓ ସୁବିଧାରେ କରିବା ପାଇଁ କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀରେ ଲୋକମାନଙ୍କ ପାଖରେ ପହଞ୍ଚି ଲୋକମାନଙ୍କର ଭଲମନ୍ଦ ବୁଝି ସେମାନଙ୍କର ସୁବିଧା ଅସୁବିଧାକୁ କିପରି ଭାବରେ ସୁଚାରୁ ରୂପେ କାର୍ଯ୍ୟ ହେବ, ତାହା ମଧ୍ୟ ଲୋକଙ୍କ ସାଙ୍ଗରେ ମିଶି ବିଭିନ୍ନ କାମ କରୁଛନ୍ତି। ଏବଂ ସ୍ଥାନୀୟ ବିଧାୟକ ଚାରି ଚାରି ଥର ବିଧାୟକ ଜିତି ମଧ୍ୟ ଠିକ୍ ଭାବରେ ନିଜ ନିର୍ବାଚନ ମଣ୍ଡଳୀରେ ଲୋକଙ୍କ ଦୁଃଖ ସୁଖ ବୁଝି ପାରୁନାହାନ୍ତି। 5 ବର୍ଷ ଭିତରେ ପାଣିର ବ୍ୟବସ୍ଥା କରିନାହାନ୍ତି। କିନ୍ତୁ ଏବେ ସେ କ'ଣ ପାଣିର ବ୍ୟବସ୍ଥା ଠିକ୍ କରିବେ ବୋଲି କଟକ ଚୌଦ୍ୱାର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଏବଂ ଲୋକଙ୍କ ସମସ୍ୟା ବୁଝିବେ କ'ଣ? କାରଣ ଆଗକୁ ଗ୍ରୀଷ୍ମ ଋତୁ ଆସୁଥିବାରୁ ପାଣିର ଅଭାବ ଅନଟନ ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଲୋକଙ୍କ ମନରେ ଆଶଙ୍କା ଦେଖାଦେଇଛି। ଏହା ଲୋକଙ୍କ ଦୁଃଖ ଦେଖି ଶ୍ରୀମତୀ ରୂପାଲି ଲେଙ୍କା ସେଥିପ୍ରତି କିପରି ଲୋକଙ୍କ ପାଖରେ ସହଜ ଓ ସୁବିଧାରେ ପାଣିର ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ଆଜି କିଛି ସମର୍ଥକଙ୍କୁ ସାଙ୍ଗରେ ନେଇ କଲେକ୍ଟରଙ୍କ ପାଖରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଆଜି କିଛି ଲୋକ ଅଭିଯୋଗ ଦେଇଛନ୍ତି ପାଣି ସମସ୍ୟା ପାଇଁ ଏବଂ ବିଭାଗୀୟ ଟିମ୍ ଗୋଟେ ସେଠି ଏରିଆକୁ ଭିଜିଟ୍ କରିବ ଆଉ ଯେମିତି ପସିବଲ୍ ଆମେ ଶୀଘ୍ର ପାଣି ବ୍ୟବସ୍ଥା କରିବା ପାଇଁ ଷ୍ଟେପ୍ ନିଆଯିବ। ସେ ଟିମ୍ ଯିବେ, ସେଠି ଦେଖିବେ ଆଉ କେଉଁ ହିସାବରେ ପାଣି ବ୍ୟବସ୍ଥା କରାଯିବ ସେଟା ଆମେ ନିଶ୍ଚୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଘରେ ଘରେ ସ୍ୱଚ୍ଛ ପାଣି ଯୋଜନା କରିଥିବା ବେଳେ ଆଜି ପର୍ଯ୍ୟନ୍ତ ପାଣି ପାଇଁ ହିଁ କଟକ ଠାରୁ ମାତ୍ର ନଦୀ ସେପଟ ଆଜି ପର୍ଯ୍ୟନ୍ତ ଅବହେଳିତ ଅଛନ୍ତି। ତାକୁ କ'ଣ ତୁରନ୍ତ ପଦକ୍ଷେପ?
ସବୁ ଜାଗାରେ କାମ ଚାଲିଛି ପାଣି ବ୍ୟବସ୍ଥା କରିବା ପାଇଁ ଏବଂ ବହୁତ ଶୀଘ୍ର ଆମେ ଆମର ଟାର୍ଗେଟ୍ ଅଛି ପ୍ରତି ଘରକୁ ଟ୍ୟାପ୍ ୱାଟର ଦିଆଯିବ। ଏଇଟା ଆମେ ଦେଖିବା କ'ଣ ପାଇଁ ଅସୁବିଧା ହେଇଛି।
ନଈ କୂଳରେ ସେ ଗାଁଟି, କିନ୍ତୁ ସେଇ
ଆମେ ଚେକ୍ କରିବା ତାକୁ କ'ଣ ଅସୁବିଧା ଅଛି, ଆମେ ଶୀଘ୍ର ତାର ବ୍ୟବସ୍ଥା
ସେଇ ଗାଁରୁ ପାଣି ପମ୍ପ ବସିଛି, ସେଇ ଗାଁରୁ ସହରାଞ୍ଚଳକୁ ପାଣି ଯାଉଛି, କିନ୍ତୁ ସେ ଗାଁରେ ନଈ କୂଳରେ ଥିବା ଅବସ୍ଥାରେ ତାକୁ ବି ପାଣି ମିଳୁନାହିଁ।
ଏଇଟା ଆମେ ଦେଖିଦେବା, ଶୀଘ୍ର ତାର ବ୍ୟବସ୍ଥା ଆମେ କରିଦେବା। ଠିକ୍।